ମୋଦି ନବୀନ ହାୟ ହାୟ। ହାୟ ହାୟ ହାୟ। ୟାସିନ ନୱାଜ ଜିନ୍ଦାବାଦ। ୟାସିନ ନୱାଜ ଜିନ୍ଦାବାଦ। ଅନୁରାଧା ପ୍ରସାଦ ଜିନ୍ଦାବାଦ।
ଗାଦିରେ ରହିବ କିଆଁ?
ରହିବ କିଆଁ, ରହିବ କିଆଁ?
ପରିବା ଦର ଆକାଶ ଛୁଆଁ, ମୋଦି ନବୀନ ଶାସନ ଗାଦିରେ ରହିବ କିଆଁ?
ରହିବ କିଆଁ, ରହିବ କିଆଁ?
ମୋଦି ନବୀନ ଶାସନ ଗାଦିରେ ରହିବ କିଆଁ?
ରହିବ କିଆଁ, ରହିବ କିଆଁ?
ଛାତ୍ର କଂଗ୍ରେସ ଛାତ୍ର କଂଗ୍ରେସ ୟାସିର ନୱାଜ ୟାସିର ନୱାଜ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ ଛାତ୍ର କଂଗ୍ରେସ ପରିବା ଦର ଆକାଶ ଛୁଆଁ, ମୋଦି ନବୀନ ଶାସନ ଗାଦିରେ ପରିବା ଦର ଆକାଶ ଛୁଆଁ, ମୋଦି ନବୀନ ଶାସନ ଗାଦିରେ ରହିବ କିଆଁ?
ଜିନ୍ଦାବାଦ। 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 ରହିବ କିଆଁ? ରହିବ କିଆଁ, ରହିବ କିଆଁ?
ଆଜି ମନ୍ତ୍ରୀ ଘର ସାମ୍ନାରେ ଆପଣ ପରିବା ବିକୁଛନ୍ତି ଛାତ୍ର କଂଗ୍ରେସ।
ହୁ ହୋଇ ପରିବା ଦର ବଢ଼ୁଛି, ଘରୁ ଘରୁ ପ୍ରତିବାଦ ଆରମ୍ଭ ହେଲାଣି। ଲୋକମାନେ ଭାତ ଡାଲି ଖାଇକି ରହୁଛନ୍ତି, ହାଟକୁ ଗଲେ ସାଧାରଣ ଲୋକମାନେ ଘରୁ କାନ୍ଦିକି ଫେରୁଛନ୍ତି, କିନ୍ତୁ ମନ୍ତ୍ରୀଙ୍କ କି ନବୀନ ବାବୁଙ୍କ ନରେନ୍ଦ୍ର ମୋଦି ନିଦଭଙ୍ଗ ହେଉନାହିଁ କି କୌଣସି ଦରଦାମ ନିୟନ୍ତ୍ରଣ କେମିତି ଆସିବ ତା ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ଯେଉଁଥିପାଇଁ କଂଗ୍ରେସ ପ୍ରଥମ ଦିନରେ ଦର ବୃଦ୍ଧିକୁ ନେଇକି ମହିଳା କଂଗ୍ରେସ ନେଇକି ଛାତ୍ର କଂଗ୍ରେସ ପକ୍ଷରୁ ପ୍ରତିବାଦ କରୁଛୁ, ମନ୍ତ୍ରୀ ଘରୁ ଲଢ଼େଇ କରୁଛୁ, ସଂଗ୍ରାମ କରୁଛୁ। ଆଜି ଏଗ୍ରିକଲଚର ମିନିଷ୍ଟର ରାଜା ସ୍ୱାଇଁ ଘରେ ଆଗରେ ପ୍ରତିବାଦ କରି ଚେତାଇବାକୁ ଚାହୁଁଛୁ, ସାଧାରଣ ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ଅତିଷ୍ଠ ହୋଇ ପଡ଼ିଲେଣି। କାରଣ ଦରଦାମ ଯେଉଁଭଳିଆ ହୁଏ ବଢ଼ିଛି, ଲୋକମାନେ କେବଳ ଭାତ ଡାଲି ଖାଇକି ରହୁଛନ୍ତି। ଆପଣ ପଦକ୍ଷେପ କ'ଣ ଦରଦାମ ନିୟନ୍ତ୍ରଣ କରିବା ପାଇଁ? ଆଜି ସେଥିପାଇଁ ଅଧା ଦରରେ ମନ୍ତ୍ରୀ ଘର ବାହାରେ ବସିକି ପରିବା ବିକିଛୁ। ଆପଣ ଦେଖିଥିବେ ସାଧାରଣ ଲୋକ କେତେ ଭିଡ଼, କାରଣ ସାଧାରଣ ଲୋକମାନେ ଖାଇବାକୁ ପାଉନାହାନ୍ତି, କିନ୍ତୁ ସରକାର ଚିନ୍ତା ନାହିଁ। ଏଇ ନବୀନ ବାବୁ କହୁଥିଲେ ଓଡ଼ିଶାର 4.5 କୋଟି ଲୋକଙ୍କ ପରିବାର, ଏଇ ନରେନ୍ଦ୍ର ମୋଦି ଅଛେ ଦିନର କଥା କହୁଥିଲେ, ସେ ନରେନ୍ଦ୍ର ମୋଦିର ଅଛେ ଦିନ କଥା କୁଆଡ଼େ ଗଲା? ନବୀନ ବାବୁଙ୍କ ପରିବାର ପ୍ରୀତି କୁଆଡ଼େ ଗଲା? ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହିଁବି। ଆଜି ଯୋଉ ଚାଷୀମାନେ ବର୍ଷ ପୂର୍ବରୁ 50 ପଇସାର ଟଙ୍କାଟରେ ଯାଇକି ଟମାଟୋ ଦର ହାତରେ ପକେଇକି ଆସୁଥିଲେ, ଆଜି ଟମାଟୋ 150 ପାର କେମିତି ହେଲା? ଆଜି ଦରଦାମ କାହିଁକି ନିୟନ୍ତ୍ରଣ ହେଇପାରୁନାହିଁ? ଏ ପାଖରେ ଆଜି ଆନ୍ଧ୍ରରେ 50 ଟଙ୍କାରେ ଦଉଛନ୍ତି, ସେ କାହିଁକି ହେଇପାରୁନାହିଁ?